Hello, my dear learners. Welcome to Unacademy Live OPSC, OSSC, PO and Junior Assistant ପାଇଁ ଯଦି ପ୍ରିପାରେସନ୍ କରୁଛନ୍ତି ତ ନିହାତି ଭାବରେ ଇଏ ଗୋଟେ ଆଲାର୍ମିଂ ଇନଫର୍ମେସନ୍ ଆପଣଙ୍କ ପାଇଁ। ଅପଡେଟ୍ ଆସିସାରିଛି, admit card actually finally release ହେଇସାରିଛି। ବହୁତ ପିଲା ମୋତେ ୟେସ୍ ଜଣେଇଛନ୍ତି କି ଏକ୍ଜାମ୍ ତ ନିହାତି ଭାବରେ 9 ତାରିଖରେ ଫାଇନାଲ୍ ହିଁ ହେବ। ଓକେ, 11ଟାରୁ ଆମେ ଯଦି ଦେଖିବା ଏକ୍ଜାମ୍ ଷ୍ଟାର୍ଟ ହେଉଛି। କ'ଣ କ'ଣ ଅପଡେଟ୍ ଅଛି ଆଣ୍ଡ କେମିତି କ'ଣ ରହିଛି ନୋଟିସ୍ ପିଲା ମୋତେ ସେୟାର କରିଛନ୍ତି ଅଲରେଡ଼ି। ଆପଣ ଯଦି ଲଗ୍ଇନ୍ କରିବେ, ସେଠି ଆପଣଙ୍କୁ ଦେଖେଇ ଦେଉଛି କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍, ଯେଉଁଟାକି ଆମର ୟେସ୍ ଡାଉନଲୋଡ଼ କରିବା ପାଇଁ ଆପଣ ଲଗ୍ଇନ୍ କଲେ ଦେଖି ରଖନ୍ତୁ, ଯେଉଁମାନେ ଆପଣମାନେ ୟେସ୍ ନିଜର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିବାକୁ ଚାହୁଁଛନ୍ତି, ୱେବସାଇଟ୍କୁ ଯାଇକି ୟୁଜର ନେମ୍ ଆଉ ରେଜିଷ୍ଟ୍ରେସନ୍ ଥ୍ରୁରେ ଲଗ୍ଇନ୍ କରିଦେବେ। ଲଗ୍ଇନ୍ କରିସାରିଲା ପରେ ଆପଣଙ୍କର ଏଇ ଯେଉଁ ୱିଣ୍ଡୋ ଆସିବ, ସେଠି ଆପଣ direct click here to download admit card। Admit card ଉପରେ ଡାଉନଲୋଡ଼ କଲେ Combined Recruitment Examination for District Cadre Post of Junior Assistant and Panchayat Executive, ଯେଉଁଟାକି ଆମେ କହିପାରିବା click here to download the admit card। ଏଇଟା ଆଡ଼ମିଟ୍ କାର୍ଡ଼ରେ ଆମେ ଯଦି ଦେଖିବା, ଇମ୍ପୋର୍ଟାଣ୍ଟ ଏଇଥିପାଇଁ ଅଛି କାହିଁକି ନା ବର୍ତ୍ତମାନ ଟାଇମ୍ରେ ଦେଖି ରଖନ୍ତୁ, ଆଜି ଭିଡ଼ିଓ ମୁଁ ରେକର୍ଡ଼ କରୁଛି 25 ତାରିଖରେ, ଏକ୍ଜାମ୍ ହେବ ଜୁଲାଇ 9ରେ। ତ ଆପଣମାନଙ୍କ ପାଖରେ ଏବେ ବି ସମୟ ଅଛି, ନିଜର ପ୍ରିପାରେସନକୁ ସେଇ ଲେବୁଲକୁ ନେଇଯାଅ, ନିଜର ଡିଷ୍ଟ୍ରାକ୍ସନକୁ ଦୂରେଇ ଦିଅ, ସେଇ ଲେବୁଲରେ ପ୍ରିପାରେସନ୍ କର, ସବୁ ଟପିକକୁ ପଢ଼, ତାକି ଏବେ ବି କେବେ ବି କୌଣସି ଜାଗାରେ ଆପଣ ଏମିତି ମାଇଣ୍ଡରେ ନ ରହୁ କି ଆପଣଙ୍କର ୟେସ୍ ମୋତେ ଏଇ ଟପିକଟା ପଢ଼ିବାର ଥିଲା, ଏଇ ଟପିକଟା ପଢ଼ି ପାରିଲିନି, ଏଇ ଟପିକ ଉପରେ ଆଉ ଟିକେ ଫୋକସ୍ କରିବାର ଥିଲା, ଏ ଏକ୍ସକ୍ୟୁଜେସ୍ ଯେମିତି ଆଉ ଆପଣ ନ ଦିଅନ୍ତି। ଦେଖି ରଖନ୍ତୁ ଆପଣମାନେ, ଫାଷ୍ଟ ମେନସନ୍ କରାହେଇଛି to candidate must bring his or her admission letter, ଯେମିତି ଆସୁଛି before 1 hour of the examination, 10ଟାରେ ପହଞ୍ଚିବେ। In case of the admission letter ଯଦି ଆପଣ ନାହିଁ, ଦେଖି ରଖନ୍ତୁ, does not bear the photograph, candidate is not clearly visible, he or she must bring his or recent color photo size passport with attested, ତାକୁ ସିଗ୍ନେଚର କରି ଯଦି ତୁମର ଆଡମିଟ୍ କାର୍ଡରେ ନାହିଁ ତ ଫଟୋ ସେ କଥା। In addition to admission letter, ଆପଣମାନେ ଓରିଜିନାଲ ଫଟୋ ID card, ଯେଉଁଥିରେ ଭୋଟର ID ହଉ, ଆଧାର ହଉ, ଡ୍ରାଇଭିଂ ଲାଇସେନ୍ସ, ପ୍ୟାନ୍ ହଉ, ପାସପୋର୍ଟ ହଉ, ଏଗୁଡ଼ା ତ ପାସପୋର୍ଟ ତ ଆମେ କ'ଣ ନେଇକି ଯିବା। ଓକେ, ଆଧାର କାର୍ଡ଼ ୟା ଭୋଟର ID ଦୁଇଟା ଭିତରୁ କୋଉଟା ହେଇଯାଉ। ଓକେ, ଆଣ୍ଡ ଏଠି ଆପଣ ଦେଇଛି ଆଡମିସନ୍ ଲେଟର ଛାଡ଼ି ରଖ, କୌଣସି ଥାର୍ଡ ପାର୍ଟିକୁ ଦେବେନି। କାଲି ଯେଉଁ ଭିଡ଼ିଓଟା କରିଥିଲି ତାର ମିନିଂ ଏଇଆ ହିଁ ଥିଲା କି କାହାକୁ ଆଡମିସନ୍ ଲେଟର ପଠାନ୍ତୁନି। The candidate must not enter into the examination hall. Okay, ଏଠି ପେପର କାଲକୁଲେଟର ଏଗୁଡ଼ା ଛାଡ଼ି ରଖ, ସେମିତି ଅସୁବିଧା ହେଲେ ତ ଆପଣମାନେ ପଢ଼ିବେ। And the candidate must yes able to instruct the print of admission letter and ଆମେ କହିପାରିବା ବୁକଲେଟ୍ ଟୁ କାର୍ବନଲେସ୍ OMR ଆସିବ। ଆଜିଠୁ ଏଇଠି ଶୁଣି ଭିଡ଼ିଓକୁ ଟିକେ ସମୟ ରଖିବେ, OMR କେଉଁଠୁ ପ୍ରିଣ୍ଟ କରିକି ଆଣନ୍ତୁ, କିଣିକି ଆଣନ୍ତୁ, OMR practice କରନ୍ତୁ, କାହିଁକି ନା ଏକ୍ଜାମ୍ ଆମେ ଯଦି ଦେଖିବାକୁ ଯିବା OMRରେ ହେବ, ଆଉ ଯଦି OMR ଭୁଲ ହେଲା ତମକୁ ଆଉ ଦେବେନି, ମାନେ ଏଇଟା ବହୁତ ରେୟାର କେସ୍ରେ ହେବ। And not open the question booklet ଛାଡ଼ି ରଖ। Note that OMR answer sheet consist of two copy, original copy candidate ନେବେ, ଦେନ୍ ଆଉ ଜଣେ ଆସିବେ। ଆଣ୍ଡ ଏଠି ଆପଣ ଜାଣି ରଖନ୍ତୁ, ଆପଣମାନଙ୍କର ଛାଡ଼ି ରଖ, ଯେଉଁ ଅନୁସାରେ ଦେଇଛି ସର୍କଲ ଓଭାଲ କରିବେ, ଭୁଲ ଭାଲ କରିବେନି। A machine will read the code ଛାଡ଼ି ରଖ। ରୋଲ୍ ନମ୍ବର ଆଉ ନେମ୍ ପୁରା ପ୍ରପର ୱେରେ ରଖିବେ, ଯାହା ହେଇଯାଉଛି ମାନେ ଗୋଲ ବୁଲେଇବାଟା ବେଷ୍ଟ ରହିବା ଦରକାର। ଆଣ୍ଡ ଏଠି ହେଇଗଲା ତ ସବୁ କିଛି ତ ଓକେ, ଆଉ ଯାହା ଯେମିତି ନର୍ମାଲି ଯାହା ଥାଏ ସେଇଭଳିଆ, କିଛି ଏକ୍ସଟ୍ରା ଏଥିରେ ନାହିଁ। ଆପଣମାନେ OSSCର ଏକ୍ଜାମ୍ ଯେମିତି ଆଗରୁ ଦିଅନ୍ତି ସେଇଭଳିଆ ଭାବରେ ହିଁ କରିବେ। ଯେଉଁମାନେ ଫାର୍ଷ୍ଟ ଟାଇମ୍ ପାଇଁ ତାଙ୍କମାନଙ୍କ ପାଇଁ ଏ ଅପଡେଟ୍ ଥିଲା। ଆଉ ଧ୍ୟାନ ରଖିବେ, ଏକ୍ଜାମ୍ ଆପଣଙ୍କର 180 ମାର୍କର, ମାଇଣ୍ଡ ରଖିବେ 3 ଘଣ୍ଟା, 3 ଘଣ୍ଟାକୁ ଗୋଟେ ବହୁତ ବଡ଼ ସମୟ। ଦେଖନ୍ତୁ, ସମୟ ତ ବହୁତ ବଡ଼, କିନ୍ତୁ ବହୁତ ବଡ଼ ସମୟ ଭାବିକି ଚିଲ୍ରେ ଆନ୍ସର କରିବେନି, ମୁଣ୍ଡକୁ ଥଣ୍ଡା କରି ଧୈର୍ଯ୍ୟର ସହିତ ଆନ୍ସର କରିବେ ନା 3 ଘଣ୍ଟା ଅଛି ତ ଦେଖିକି ଆନ୍ସର କରିବେ ସେ କଥା ନୁହଁ। ଯେଉଁଟା ଆପଣଙ୍କର ବେଷ୍ଟ ଟପିକ୍ ତାକୁ କରନ୍ତୁ, ନହେଲେ ଆଗେ ଫାଷ୍ଟ 180 କୋଶ୍ଚିନ୍କୁ 10 ମିନିଟ୍ ଲାଗିବ, 3 ଘଣ୍ଟାରୁ ଫାଷ୍ଟ 10 ମିନିଟ୍ 180 କୋଶ୍ଚିନ୍କୁ ଆଗେ ରିଭ୍ୟୁ କରିବେ, ଆଗେ ଦେଖିବେ 180 କୋଶ୍ଚିନ୍ରୁ କେତେ କୋଶ୍ଚିନ୍ ଆପଣଙ୍କ ଏକ୍ସାଇଟମେଣ୍ଟକୁ ବଢ଼ଉଛି, କେତେ କୋଶ୍ଚିନ୍ ଆପଣଙ୍କ ଏକ୍ସାଇଟମେଣ୍ଟକୁ ଡାଉନ୍ କରୁଛି। ମାନେ ଏମିତି ନୁହଁ ଯେ କୋଶ୍ଚିନ୍ ଇଜି ହେଇଗଲା, ପୁରା ପ୍ରପର ଏକ୍ସାଇଟମେଣ୍ଟକୁ ଆସିକି ଆଜି ତ ମୁଁ କ୍ରାକ୍ କଲି ଆଉ ଚାକିରି ହେଲା, ସାଲେରୀ ମିଳିଲା, ଆଉ ସବୁକିଛି ହବ। ଆଉ ସେଇ ଏକ୍ଜାମ୍ ହଲ୍ରେ ଏତେ ଓଭର ଥିଙ୍କିଂ କରିବା କିଛି ଦରକାର ନାହିଁ। 180 କୋଶ୍ଚିନ୍ ଦେଖିବେ, 180 କୋଶ୍ଚିନ୍ରୁ କେତେ ଆପଣଙ୍କୁ ଏକ୍ସାଇଟମେଣ୍ଟ କରୁଛି, କେତେ ଆପଣଙ୍କୁ ୟେସ୍ ଖସେଇ ଦେଉଛି କି ହେଇପାରିଲାନି, ପଢ଼ି ପାରିଲିନି, ତାକୁ ବାଲାନ୍ସ କରିବେ। ଆପଣ ଦେଖିଲେ 180 କୋଶ୍ଚିନ୍ ଯୋଉଠି ଲାଗୁଛି, ଦେଖ ଅଧିକ ମାର୍କ ଅଛି ଇଂଲିଶରେ 40 ମାର୍କ, ଆଉ ସମସ୍ତେ 35 35 ମାର୍କ ରଖନ୍ତି। ଟାଇମ୍ ଟେକିଂ ହେଉଛି ଆମେ କହିପାରିବା ମ୍ୟାଥମେଟିକ୍ସ, ସୁଲଝା ହୁଆ ପୁରା ଧୈର୍ଯ୍ୟର ସହିତ କରିବା ହେଉଛି ଆମର ୟେସ୍ ଓଡ଼ିଆ। ଜିକେ ଆଉ କମ୍ପ୍ୟୁଟର ଏଇ ଦୁଇଟା ହେଉଛି ବହୁତ ସହଜ। ଦେଖ ଜିକେ ଆଇଦର ତମେ ଯାହା ପଢ଼ିଛ ଆସିବ, ନ ପଢ଼ିଛ ତ ଆସିବନି, ତମେ ଭୁଲ ଭାଲ ମାରିବ। ଭୁଲ ଭାଲ ମାରିବାଟା ଟିକେ ଲାଷ୍ଟକୁ ରଖିଥିବ, ପୁରା କଣ୍ଟ୍ରୋଲ କରି ଯେତିକି ଆସୁଛି ଆଗେ ଏଇ ଦୁଇଟାକୁ ଛାଡ଼ିଦିଅ, ଏଇ ତିନିଟାଙ୍କ ଟପିକକୁ ପୁରା ଭଲସେ କରିବାକୁ ଚେଷ୍ଟା କରିବ। ମ୍ୟାଥରେ କେତେ ଆପଣ ସଲ୍ଭ କରିପାରୁଛନ୍ତି ସଲ୍ଭ କରିବେ। ଆଉ ଏଇଗୁଡ଼ା ବି କହିବେନି କି ମୁଁ କୋଶ୍ଚିନ୍ରେ ଠିକ୍ ମାରିଦେଲି ଆଉ ଏଥିରେ ଅସୁବିଧା ହେବ, ତ ସେଇ ଜିନିଷକୁ କରିବେନି, ଭଲସେ ପ୍ରିପାରେସନ୍ କରିବେ, ବେଷ୍ଟ ପ୍ରିପାରେସନ୍ କରନ୍ତୁ। କାହିଁକି ନା ଆମର ମ୍ୟାଥମେଟିକ୍ସରେ ଆପଣଙ୍କୁ ବେଷ୍ଟ ମାର୍କ ରଖିବାର ଅଛି। ଏ 35 ମାର୍କ, ଇଂଲିଶରେ ଯେଉଁ 40 ମାର୍କ ଅଛି, ଓଡ଼ିଆରେ ଯେଉଁ 35 ମାର୍କ ଅଛି, କମ୍ପ୍ୟୁଟରରେ 35, ଜିକେରେ 35। ଜିକେ 35 ମାର୍କ ଛାଡ଼ିଦିଅ, ସେଥିରୁ ତମେ ହେଇପାରେ 20 ମାର୍କ ରଖିବ, ହେଇପାରେ 15 ମାର୍କ ଆସିବ, କି ହେଇପାରେ ତମକୁ 35ରୁ 35 ଟା ଅଙ୍କ ବି ଆସିବ। ଏଥିରେ ଗୋଟେ ଥାଏ କମ୍ପ୍ୟୁଟରରେ 35ରୁ ମୁଁ କହିବି 30 ପ୍ଲସ୍ ତ ରଖିବ ହିଁ ରଖିବ, ପଢ଼ା ହେଇଛି ସେତିକି ମନେ ରଖିଛ ଆଣ୍ଡ ଡେଡିକେସନ୍ ଅଛି। ଏଇ ଦୁଇଟା ଟପିକ୍ ଛାଡ଼ିଦିଅ। ମେନ୍ ଟପିକ୍ ହେଉଛି ଏଠି ମ୍ୟାଥରେ। ମ୍ୟାଥରେ 35 ମାର୍କରୁ କେତେ ତମର ବେସ୍ କ୍ଲିଅର ଅଛି, କେତେ ତମେ ଟପିକକୁ ପଢ଼ିଛ, ସେଇଥିରୁ ତମେ ଆଇଦର 20 ରଖ କି 25 ରଖ କି 35ରୁ 35 ବି ପିଲା ଅଛନ୍ତି ପୁରା ବାଡ଼େଇ ଦେଇକି ଆସିବେ, ପୁରା ଠିକ୍ ହିଁ ହବ, 34 ମାର୍କ ସେ ରଖିବେ ବି। ଇଏ ଗଲା। ଓଡ଼ିଆ ପୁରା ଧୈର୍ଯ୍ୟର ସହିତ କରିବ, 25 ଉପରେ ଟ୍ରାଏ କରିବ ଆଟେଣ୍ଡ କରିବା ପାଇଁ, ମିନିମମ୍ ତ 30 ପ୍ଲସ୍ ରହିବା ଦରକାର ଯଦି ଭଲ ଓଡ଼ିଆ। ଇଂଲିଶରେ 40 ମାର୍କ ଅଛି, ଏଇ 40 ମାର୍କକୁ ଦେଖ ଯୋଉଟା ସହଜ ସହଜ ତାକୁ ଧରି ରଖ, ଆର୍ଟିକିଲ, ପ୍ରିପୋଜିସନ୍, ଓକେ, ଭର୍ବ ହେଇଗଲା, ଆଣ୍ଡ ଆମର ଆସୁଛି ଇଡମ୍ସ ଆଣ୍ଡ ଫ୍ରେଜେସ୍, ପ୍ୟାସେଜ ହେଇଗଲା, ଏଗୁଡ଼ା ବୋନସ୍ ପଏଣ୍ଟ ଗୁଡ଼ା ନା, ଆକୁ ଆପଣ ଧରିବେ। ବାକି ଆଉ ଯୋଉଟା ଆସିବ, ଯୋଉ କନସେପ୍ଟ ଅଛି ଏବେ ପଢ଼ନ୍ତୁ, ସମୟ ଅଛି, ଭଲସେ ପ୍ରିପାରେସନ୍ କରନ୍ତୁ ଆଣ୍ଡ ସେଇ ଅନୁସାରେ ଆପଣମାନେ ଟାର୍ଗେଟ୍ କରିକି ଆସନ୍ତୁ। ପିଇଓ ପାଇଁ 180 ମାର୍କର ଏକ୍ଜାମ୍ ହେବ। 180ରୁ ତମେ ମିନିମମ୍ ଏକ୍ଜାମ୍ରେ ଟ୍ରାଏ କରିବ ଆଟେଣ୍ଡ କରିବା ପାଇଁ, ତମର ଆଟେଣ୍ଡ 150 ପ୍ଲସ୍ ଯିବା ଦରକାର, ଏତିକି ଜାଣି ରଖ। ଆଉ ଏଇଟା ମାଇଣ୍ଡରେ ରଖିବ, 0.50ର ନେଗେଟିଭ୍ ମାର୍କିଂ। ଆଉ ଏ ଯେଉଁ 150 ମାର୍କ ତମେ ଆଟେଣ୍ଡ କରିବ ନା, କେତେବେଳେ ତମେ ଆଟେଣ୍ଡ କରିବ? ଯଦି କୋଶ୍ଚିନ୍ ଲେବୁଲ୍ ଇଜି ଥିବ, ମାନେ ତମ ଏକ୍ସାଇଟମେଣ୍ଟ ବଢ଼ି ଯାଇଥିବ, କୋଶ୍ଚିନ୍ ଦେଖିକି ଗୋଟେ ଏକ୍ସାଇଟମେଣ୍ଟ ବଢ଼େନି, ଏ ହେଲା ତ ଆଜି ଆଉ କ'ଣ, ଏଇତିକିରେ। ଆଉ ଯଦି କୋଶ୍ଚିନ୍ ଲେବୁଲ୍ ପୁରା ଡିଫିକଲ୍ଟ ଅଛି, ମ୍ୟାଚିଂ ବାଲା କୋଶ୍ଚିନ୍ ପଚାରିଛି, ଜଜମେଣ୍ଟ ବାଲା କୋଶ୍ଚିନ୍ ପଚାରିଛି, ଓବିୟସଲି ୟାକୁ 130 ଭିତରେ ଟାର୍ଗେଟ ରଖିବ, 130 ଭିତରେ ରଖିବା ପାଇଁ। ବଟ୍ ଭଲ ହେଲେ ଆହୁରି ଅଧିକ କରିବାକୁ ଚେଷ୍ଟା କରିବ, ଆହୁରି ଅଧିକ ବି ଗଲେ ହେବ, ବଟ୍ ସେଫ୍ ସ୍କୋର ଏଇମାନିକା ପାଖାପାଖି ରଖିବ। ଯେ ହେଇଯିବ। ପିଓ ପାଇଁ ଚ୍ୟାଲେଞ୍ଜିଂ ଅଛି, କାହିଁକିନା ପିଓରେ ରିଜର୍ଭେସନ୍ ବି ଅଛି, ଡିଷ୍ଟ୍ରିକ୍ଟ କ୍ୟାଡରର ପୋଷ୍ଟ କେଉଁ ଡିଷ୍ଟ୍ରିକ୍ଟରେ ଅଧିକ ଯିବ, କେଉଁ ଡିଷ୍ଟ୍ରିକ୍ଟରେ କମ୍ ଯିବ, ତା ଉପରେ ଧ୍ୟାନ ଦେବେ। Thank you very much. Next କ୍ଲାସ୍ରେ ଦେଖା ହେବା। ସମସ୍ତଙ୍କ ସହିତ ସେୟାର କରିଦିଅନ୍ତୁ। ଆଣ୍ଡ ମୁଁ ଏଇଟା ଆପଣଙ୍କୁ ଅପଡେଟ୍ ଦେଇଦିଏ ସମସ୍ତଙ୍କୁ କି ଆମର ଅନଏକାଡେମୀରେ ଆପଣଙ୍କୁ ସବୁ କ୍ଲାସେସ୍ ବି ମିଳୁଛି ଆଣ୍ଡ ଆପଣମାନେ ବ୍ୟାଚେସ୍ ବି ଆସେସ୍ କରିପାରିବେ। ପିଓ ପାଇଁ ଟେଷ୍ଟ ସିରିଜ୍, ସିଜିଏଲ୍ ଅଭ୍ୟାସ, ଓସିଏସ୍ ପାଇଁ କ୍ଲାସେସ୍ ଆରମ୍ଭ କରିଦିଆଯାଇଛି। ଅଗ୍ନିର ସିରିଜ୍ ଫାୟାରମ୍ୟାନ୍ ପାଇଁ ଆପଣଙ୍କର ଓଡ଼ିଶା ପୋଲିସ ପାଇଁ ଅଛି। ଯେତେବେଳେ ବି ଜଏନ୍ କରିବେ କୋଡ୍ ୟୁଜ୍ କରିବେ Amiya live. Thank you very much. And yes, ବାକି ଟାଇମ୍ ଟୁ ଟାଇମ୍ ଅପଡେଟ୍ ଦେଇଦେବି। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସେୟାର କରିଦିଅନ୍ତୁ।